କଣ କରିବା? ପିଏନ୍ କଲେଜ ଆମ ଭାଇ ଭାଇରାଲ।
ଚେହେରା ହେଇଗଲା, ମୋ ପେଟ ବଡ ବାହାରି ପଡିଲା ଆଉ।
ତାପରଠୁ ଆଉ କିଛି ଦିନ ପାଇଁ ଏ ମୁହଁରେ ଦେଖିପାରିବିନି।
ସିଏ ଏଇ ଗୀତରୁ ଷ୍ଟାର୍ଟ କରିବ ସାଙ୍ଗେ ସାଙ୍ଗେ।
ଏମିତିରେ ମୁଁ ଦେଖିବାକୁ ମୁହଁଟା ଚୁଚୁନ୍ଦ୍ରା ଭଳିଆ, ତାପରେ ନିଶ ଦାଢି କାଟି ଦେଇଛି, ଗୋଟେ ବୋକାଚୋଦା ଭଳିଆ ଦେଖାଯାଉଛି।
ବଢିଆ ଓଡିଆ ରୋମାଣ୍ଟିକ ଗୀତ ଟିକେ
ଗାଇବି। ହଁ।
ଜେଲକୁ ଯିବ।
ହ୍ୟାଲୋ, ହଁ, ନମସ୍କାର, welcome to my channel guys. Hello, hi, ନମସ୍କାର, welcome to entertain Raj show. ଆପଣଙ୍କ ଏଣ୍ଟରଟେନ ଆଉ ମୁଁ କରି କିଛି କଥା। ତ ଆଜି ଆମେ ତିନି ଶୈତାନ ନା କଣ କରିବା?
ନାଇଁ, ବଡ ଛୋଟ ପିଲା ମଜା ଖେଳେ।
ବଡ କିଳା, ଛୋଟ କିଳା, ମଝିଆ କିଳା ବାହାରି ପଡିଛୁ ଗୋଟେ ନୂଆ ସନ୍ଧାନରେ। ଆମେ ଯୋଉଠିକି ଯାଇକି ପହଞ୍ଚୁ ସେଇଠି ଆପଣଙ୍କୁ ଦେଖେଇବୁ ଆମେ କୁଆ ଯାଉଛୁ, ବୁଝିପାରିଲେ ତ? ପହଞ୍ଚି ଯାଇଛୁ। ଆଉ କୋଉଠି ପହଞ୍ଚୁ, କଣ ପାଇଁ ପହଞ୍ଚୁ, କେତେବେଳେ ପହଞ୍ଚୁ, ସବୁ ଡିଟେଲ୍ସ କହିବି, କିନ୍ତୁ ସସ୍ପେନ୍ସରେ ଟିକେ ଟିକେ ପରେ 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 କୁହା। ତ କୁଣିଆ ଚର୍ଚ୍ଚା ହବାର ରିଜନଟା କଣ?
ଇଟଲି ବରା।
ତ ଭାଇମାନେ ଆସିକି କୁଣିଆ ଚର୍ଚ୍ଚା ହଉଛନ୍ତି ସସ୍ପେନ୍ସରେ ସବୁ ନା କଣ? अच्छा, बुक बोली आज हम इधर क्यों जमा हुई?
यहाँ पे थोड़ा काम चल रहा है।
क्या काम?
यहाँ पे थोड़ा काम चल रहा है, वीडियो शूटिंग हो रहा है।
हाँ।
वीडियो शूटिंग हो रहा है, यूट्यूब में वीडियो पड़ेगा हम लोग का प्रोडक्शन में। आप जाके देखेंगे।
ओके, तो इसलिए जमा हुई हम लोग।
इसलिए जमा हो सकता है।
गरम ହେଲା କି?
चाचा इंजिन गरम है।
ଚାଚା ଏବେ ମୁଡରେ। ତ ଗାଇସ୍, ଏବେ ଆମେ ଲୋକେସନ ଉପରକୁ ମାଡି ଯାଉଛୁ, ଆଉ ଯିଏ ଆମ ସହିତ ଯୋଡି ରହିଛନ୍ତି ତାଙ୍କୁ ବି ଦେଖେଇବୁ। ତାଙ୍କ ଗାଡି ପଙ୍କଚର ଅଛି, ଦେଖେଇବୁ। ସେ ବାହାରିକି ଆସୁଛନ୍ତି, ଆସିଲା ମାତ୍ରେ ତାଙ୍କୁ ଦେଖେଇବୁ।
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 ଥାଆନ୍ତୁ, ୱେଟିଂ ଥାଆନ୍ତୁ। ଥାଆନ୍ତୁନି, ନା ବ୍ୟାଗ ଥାଆନ୍ତୁ।
ନା, ହବନି ତ।
ହବନି ତ।
6 ମାସ ହେଲାଣି।
ମାନେ 6 ମାସ ହେଲା ପ୍ରେସର ପଡିନି, ବେଶୀ ରେଡି, ମାଡି ଚାଲ। ଏଭଳିଆ ଗାଡିର ଏଇଭଳିଆ ସପୋର୍ଟ ଦରକାର, ସପୋର୍ଟ ତ ଥିଲେ ସବୁ ହବ। ତ ଗାଇସ୍, ଆମ ସହିତ ଯିଏ ଯୋଡି ରହିଥିଲା ଆପଣ ତାଙ୍କୁ ଜାଣିଥିବେ, ଇତୁନ ଭାଇ, ଇତୁନ ଭାଇ, ଆମ ପ୍ରଡକ୍ସନ।
ଆମ ପ୍ରଡକ୍ସନ।
ବାପା, ମୁଁ ଘରକୁ ଯାଉଛି।
କଣ ପାଇଁ?
ମତେ କୋଉ ବାଳୁକୁ ଡାକିକି ଏଠି ଆଣିକି ବସେଇଲ, କହିଲ ପୁଳେ ପୁଳେ ଝିଅ ଆସିବେ, ଦେଖିକି ଆସିବୁ। ଗୋଟା ହେଲେ ଝିଅ ନାହାନ୍ତି, ଖାଲି ଦର ବୁଢୀ ଅଧ ବୁଢୀ ଆଉଛନ୍ତି।
ଆରେ, ଆଜି ହଉଛି ଶେଷ ଖୁଦୁରୁକୁଣିଟା, ଆଉ ସବୁ ପୂଜା ସାରିକି ଆସିବେନି?
ଖୁଦୁରୁକୁଣି ଟିକେ ହେଲେ ମୁଁ ଯାଇଥିଲେ ଏଇନା ଭଲ ଭଲ ମାଲ ଦେଖିଥାନ୍ତି।
କଣ କହିବାକୁ ଚାହୁଁଛ? ଗାଡ଼ିରେ ପମ୍ପ ନଥିବାର
କହିବାକୁ ଚାହୁଁଛି ଯେ ଇଏ ହଉଛି 5 ଟଙ୍କିଆ ହାର।
5 ଟଙ୍କିଆ ମିଲ୍।
ଆମ ସୁଟିଂରେ ବଜେଟ କମ ଥିବାରୁ 5 ଟଙ୍କିଆ ହାର ଦିଆହଉଛି। ଉପମା ଇଡଲି ଖାଇଲେ ପେଟ ଥଣ୍ଡା ରହିବ, ମତେ ଗରମ ଦିନରେ ଥଣ୍ଡା କିନ୍ତୁ ରହିବ।
ରହିବ।
ଆକ୍ଚୁଆଲି ସକାଳୁ ମୁଁ ଟିକେ ଭାଙ୍ଗ ମାରି ଦେଇଥିଲି।
ଶାଳୀନତା ଉପରେ ଟିକେ କଣ୍ଟ୍ରୋଲ।
ଏମିତିରେ ବି ମୁଁ ଦେଖିବାକୁ ମୁହଁଟା ଚୁଚୁନ୍ଦ୍ରା ଭଳିଆ, ତାପରେ ନିଶ ଦାଢି କାଟି ଦେଇଛି, ଗୋଟେ ବୋକାଚୋଦା ଭଳିଆ ଦେଖାଯାଉଛି। ପକେଇବନି।
ଏ ସବୁ ପଡିବ। ଥୋଡା ପମ୍ପ କମି ଯାଇଛି, ବଜେଟ ଥୋଡା।
କଣ ଡାଇରେକ୍ଟ ମାରି ହବ? ଦେଖିକି ମାରିଦେଲ।
ଦେଖି।
ଖୋଲିବାକୁ ପଡିବନି ମାନେ ଅଛି, ମାନେ ହେଇଗଲାଣି 6 ମାସ, ମତେ ଲାଗିଲାଣି ଲିକ୍ ହେଇଛି, ପ୍ରେସର ଟା କମୁଛି।
ତ ଇଏ ଯୋଉ ଗାଡି, ଏ ଗାଡି ଆସିଥିଲା କବାଡିଆରୁ।
ସେଇଥିପାଇଁ ସେ ଅସୁବିଧା କୋଉଠି ନାହିଁ।
କବାଡିଆ ଗାଡି ବିକିଲା, କହିଲା ମତେ ଲିଫ୍ଟ ଦିଅ। ଚୁଚୁନ୍ଦ୍ରା କହିଲେ ଏତେ ପଇସା ଦେଲେ ଲିଫ୍ଟ ଦେଇପାରିବି, ଅଭିଶାପ ଦେଇଦେଲା ଆଉ।
ଦେଇ ଜାଗା ଯାଇଛି, ପମ୍ପ ନାହିଁ ଆଉ।
6 ମାସ ହେଲାଣି।
ଖୋଲିକି ଅଛି ଏଇ।
ଚୋରା ଲିକ୍।
ଚୋରା ଲିକ୍।
ଦେଖୁନ, ଚୋରା ଲିକ୍।
ଏଇ ଚୋରା ଲିକ୍ ଧରା ପଡିଲା।
ଚାରିଟା ଖଣ୍ଡେ ଲିକ୍।
ଆଜି ସୁଟିଂ ହବନି, ଆଜି ଗାଡି କାମ ଚାଲିବ।
ଯେତେ ବଡ ଚୋରା ନେଇକି ଗଲେ ବି ଚୋରା ହାତରେ ଧରା ପଡିବ ନା।
ପୋଲିସ ହାତରେ ବେ।
ନା, ବଡ ଚୋର।
ଦିଟା।
ଆଜି କାମ କରେ ନା କାଲି ପରେ କାମ କରେ, ଆଉ ଆଜି କାହିଁ ଧରିବ?
ଟାୟାର ଚେଞ୍ଜ କରିଦେବା।
ଏଇଟା ହେଲା ସେଇ ଭିଡିଓ ଯୋଉଥିରେ କି ଆପଣ ମତେ ଏଇ ହିସାବରେ ଦେଖିପାରିଥିବେ। ତାପରଠୁ ଆଉ କିଛି ଦିନ ପାଇଁ ଏ ମୁହଁରେ ଦେଖିପାରିବେନି। ରିଜନ ଆଉ କିଛି ସମୟ ପରେ ଆପଣ ଜାଣିବାକୁ ପାଇପାରିବେ। ଦେଖିଦେଇଥାନ୍ତୁ ଏଇ ମୁହଁକୁ, ଦେଖିଦେଇଥାନ୍ତୁ। ଭାଇ, ଫୋନ ପେ ନା ଜି ପେ? ଏବେ କଣ କରାହବ?
ଫେସିଆଲ ହବ, ହେୟାର କଟିଂ ହବ, ଥାଇ ମସାଜ ହବ, ଫେସ୍ ମସାଜ।
ତାପରେ କଣ ସୁଇଜରଲ୍ୟାଣ୍ଡ?
ଆଇଲା ଆସିକି ତାକୁ କୁହାହବ ଭାଇ ଟିକେ ନଖ କାଟ।
ତାପରେ ଗରମ ଲୁହା କରିକି ମୁଣ୍ଡ ବାଡା ହବ।
ତ ଗାଇସ୍, ଏବେ ଏଇ ଭାଇଙ୍କର ଯେତିକି ନିଶ ଦାଢି ଅଛି ସବୁ କଟା ହବ, କାହିଁକି ନା ସେ ଝିଅ ହବାକୁ ଯାଉଛନ୍ତି। ଆଉ ତାପରେ ତାଙ୍କର ଏଇଟା ବି ଫୁଲା ହବ, ଇଞ୍ଜେକ୍ସନ ଦିଆହବ ନା? ଇଞ୍ଜେକ୍ସନ ଦିଆହବ ନା ନାହିଁ?
ଝିଅ କହିଲୁ କୋଉଟା କଟା ହବ? ଝିଅ ବି କୋଉଟା ଦରକାର?
କପଡ଼ା ଅଛି, ଗାମୁଛା। ଥଣ୍ଡା ସିଜନ।
ଖୋଲିବେନି, ହଉ କହିକି।
ଭାଇ, କଷ୍ଟମର ଉପରେ ବି ଏଇଟା ନାହିଁ। ଏ ଭିତରେ ଶୋଇଥିଲେ ସେ ତାଙ୍କ ଘର ପଛରେ, ତମେ ବୁଝିଲ?
ଖାଇଦେଲେ ଟିକେ ଟିଫିନ ଟିକେ।
ଆଖି ଲାଗିଗଲା।
ଆଖି ଲାଗିଗଲା।
ଓହୋ।
ତମେ ବି ଟିଫିନ ଖାଇଲେ ଆଖି ଲାଗିଗଲା।
ଲାଗିଯିବ।
କିନ୍ତୁ ସେଇ ବ୍ୟକ୍ତି ଯିଏ ଆଜିକି ଝିଅ ହବାକୁ ଯାଉଛନ୍ତି।
ପଠେଇଲି, ପଠେଇଲି।
ତାଙ୍କର ସବୁ କଟା ହବ।
ତାର ଲିଙ୍ଗ ଆଜି ପରିବର୍ତ୍ତନ।
ଅସ୍ତ୍ରୋପଚାର କରାହବ ଆଜି।
ଲିଙ୍ଗ ପରିବର୍ତ୍ତନ କରା।
ସିଆଡ଼େ ମିଲି ଗାଇ ଖାଇଯିବ।
ତ ଇଏ ହଉଛନ୍ତି ଡକ୍ଟର, ଇଏ ହଉଛନ୍ତି ପେସେଣ୍ଟ। ଏଟା କଣ ଲାଗିଲା? ଫୋମ୍। ଆରେ, ଖୁରରେ କାଟିଲେ ତ 5 ମିନିଟ୍ ଲାଗୁଛି, ପନିକି ଲଗେଇଦେବା ଗୋଟେ ମିନିଟ୍ ତ ହେଇଯିବ।
ଗୋଟେ ମିନିଟ୍ ଲାଗିବନି, ଗୋଟେ ସେକେଣ୍ଡ।
ବ୍ଲଡ ଟିକେ ବାହାରିବ, ଏଇତ କଥା, ଆଉ କଣ? ଆଚ୍ଛା ଭାଇ, ତମର କଣ ହବ? କଟା ହବ? ଯାହାର ଗାଲରେ ବାଜିଛି ଖୁର, ତଳ କାଟିବ ନା ଉପର? ନା, ସେ ତଳ ମାନେ କଣ? ଚୁଟି କାଟିବ ନା ଦାଢି କାଟିବ? ଅଭଦ୍ର ଭଳିଆ କଥା।
ବ୍ୟସ୍ତ ନାହିଁ, ଯେତେ କାଟିବୁ ସେତେ ଉଠିବ।
ତାପରେ ମ୍ୟାରେଜ ପରେ ଆଉ
ଭାଉଜ ମନା କରିଦିଏ କି?
ନା, ସେଇଟା ନୁହଁ, ଚେହେରା ହେଇଗଲା, ମାନେ ପେଟ ବଡ ବାହାରି ପଡ଼ିଲା ପରେ ଆଉ
ପ୍ରେଗନେଣ୍ଟ ମାଗିନା।
ହଁ, ଆଉ ଟିକେ ଭଲ ଲାଗିଗଲା।
ବାହାରିବ ପେଟି ଭାଙ୍ଗିନା।
ତାର ଟଙ୍କା ଗୋଟେ
ଘଣ୍ଟା ଟିକେ ଦେଖେଇଦିଅ।
ବାହାର ଲାଗିଗଲା ଆଉ।
ଚାରିଟା ପିଲା ଏଠି ଦୌଡ଼ି ଆସିବେ।
ଇଏ ହେଲା।
ଏବେ ଜଣେ ଆଟି ହେଇଗଲା, ସେତେବେଳେ କୋଉ ଆଟି ବାଟି ସେ ସବୁଟା ଇଏ ହଉଥିଲା।
ମୁହଁଟା ଦେଖି ଟିକେ।
ହଁ, ନାହିଁ, ଛେଲି ହେଇଗଲା, ଛେଲି ହେଇଗଲା। ଆଉ ମୋ ମାଣ୍ଡୁ ମତେ ଚିହ୍ନି ପାରିବନି। ମୋ ମାଣ୍ଡୁ କହିବ, ତମେ କଣ ମୋଠୁ ଅଧିକ ସୁନ୍ଦର ଦେଖାଯାଉଛ।
ଯାହା କହୁଥିଲେ ଆଉ ଇଏ ଅଲରେଡି ଝିଅ ହେଇଗଲାଣି, ଆର ଅସ୍ତ୍ରୋପଚାର ସରିଯାଇଛି। ଆମେ ଜଙ୍ଗଲକୁ
ତ ଏବେ ଗାଇସ୍, ଲୋକେସନରେ ଯାଇକି ଭଲ ମେକଅପ୍ ହେଇକି ଭଲ ହିରୋଇନ ଟେ ହେବି। ଆଉ ଟିକେ କେତେ ଜଣ ପଟା ପଟି ହବ, ମତେ ଟିକେ କମେଣ୍ଟ କରି କହିବ। ନାଇଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ତମ ଯୋଗୁ।
ନିଶ ଦାଢି ସବୁ କାଟି ଦେଇଛ। ମୁଁ ଦେଖିଲି ୟୁଟ୍ୟୁବ ଆକାଉଣ୍ଟ ଅଛି କଣ ଯେ ଆମର ରାଜ କଣ ଗୋଟେ ବା ଭାଇ।
ରାଜ କଣ୍ଟେ।
କହିଲେ ତମର ୟୁଟ୍ୟୁବ ଆକାଉଣ୍ଟ ଅଛି, ତମର ମୁଁ ଦେଖିଲି।
ନା, ଝିଅ ହେଲା ପରେ ତମକୁ ଦେଖିଲି।
ନାଇଁ, ଅଧା ଝିଅ ବା ଫ୍ୟାନ୍।
କଣ କହୁଛ ମ?
ସିଏ ଭାଇ କହିଲେ ଦେଖିଲି ମୁଁ ତମର।
ଭାଇ, ଭିଡିଓ ତାହେଲେ ତିନି ଚାରିଟା ଦେଖିଛନ୍ତି, ଦେଖି ସାରିଲା ପରେ କହିଛନ୍ତି ଆଉ କଣ।
ଗଣି ଆଉ ଥରେ ଅପରାଜିତା।
ମୁଁ ଆକ୍ଚୁଆଲି କ୍ୟାମେରାର ଫ୍ୟାନ୍।
ମୋର ବି ଆଉ କଥା ବାହାରିବନି, କାହିଁକି ନା ମୋର ଯାହା ବି ହେଇଛି, ଯାହା ଯୋଉଥିପାଇଁ ବି ହେଇଛି, କଣ ପାଇଁ ବି ହେଇଛି ମୁଁ ଜାଣିନି, ବଟ୍ ଷ୍ଟିଲ୍।
ତ ଆପଣ ଦେଖିପାରୁଥିବେ ସାରୁ କିଆରି, ଏସବୁ ଆମେ କାଟିବୁ। ଆମେ ଦିନ ମଜୁରୀ ଆଇଛୁ, ଡେଲି 300 ନେବୁ, ଏସବୁ କାଟିବୁ। ସେପଟେ ବିଲ ଅଛି, ଧାନ ରହିବୁ। ସେଇଟା ଆମ ଠିକାଦାର କଣ୍ଟ୍ରାକ୍ଟର ଆସିଲେ।
କଣ୍ଟ୍ରାକ୍ଟର।
ଜଳଖିଆ ଦେଇଛ, ଆଗ ମଣିଷ ଖାଆନ୍ତି? ଗୋଟେ ଉପମା ଇଟିଲି, ଏଟା ମଣିଷ ନା ଆମେ କୁକୁର?
ମାଛ ଯୋଡି ଆଣିଲନି, ତତଲା ଯୋଡି ଆଣିଲନି।
ଚିକେନ ଟିକେ ଆଣିଲେ ହବନି?
ହଁ।
ଟିକେ ମଟନ ଟିକେ।
କୁହ କୁହ କୁହ, ବଜେଟ ଟା ଟିକେ ବଢୁ।
ନା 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 ନା, ବଜେଟ କରିହବନି। ବର୍ତ୍ତମାନ ପଖାଳ ଭାତ ଆଳୁ ସିଝା ଅଛି।
ଏ ଯୋଉ ଏ ଯୋଉ
ଶୁଖୁଆ ପୋଡା।
ଭାଇ, ଟିକେ ଟାକି ଦଉନା ପର
ହାଇଟ୍ 6 ଫୁଟ, ଯାହା ଭଳିଆ ଦେଖାଯିବି ଆଉ।
ହେ ଭକ୍ତବୃନ୍ଦ।
ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯାହାଙ୍କର ବଡ ରଥ, ଯାହାଙ୍କର ବଡ ଦେଉଳ, ଯାହାଙ୍କର ଏ ପୋଖରୀ, ସେ ତାଙ୍କରି ଚରଣ ତଳେ ଶରଣ ଯାଇ ମୁଁ ଆଜି ପୋଖରୀ ଝାଡ଼ା ବସିବାକୁ ଆସିଥିଲି। ମେକଅପ୍ ମତେ କିଏ ଦେଲା?
ଏଇଟା ଦବା ଥନ।
ମୋ ଘଇତା କହିଲା ମେକଅପ୍ ନେଇକି ଝାଡ଼ା ଗଲେ ବୁଢା ବୁଢା ଅଛନ୍ତି ଉଣ୍ଡିବେ, ବୁଢା ଉଣ୍ଡିଲେ ସିନା ବେପାର।
ଝାଡ଼ାଟା
ଫାଇନାଲ ଲୁକ୍ ମୋର ଦେଖିପାରୁଥିବେ ଏଣ୍ଟରଟେନର ରାଣୀଙ୍କୁ। କୁହ ଭାଇ। ଆଉ ଟିକେ ପରେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଚାର୍ଜ ବି ମୋର କମ ଅଛି, ଅଳ୍ପ ଅଳ୍ପ ଦେଖନ୍ତୁ, ଅଧିକ ମତେ ଦେଖିକି ନାଳ ଗଡେଇବନି। ନାଳୁଆ ପିଲାମାନେ ଚଟକଡ଼ି ବଜେଇବି।
ସେଇଠି ସେ ଖୁଦୁରୁକୁଣୀ ଝିଅଙ୍କୁ ଶୋଧିବାକୁ ଯାଉଛି, ସକାଳୁ ସେମିତି ଚାଲିଛି। ସେ ଝିଅ ଗୁଡ଼ା ଅଣ୍ଡେ ଅଣ୍ଡେ ଖାଲି ସବୁଗୁଡ଼ାକ ଫୁଲ ନେଇଯାଉଛନ୍ତି। ଆଉ ମୁଁ କାହିଁ ଠାକୁରଙ୍କୁ ଫୁଲ ଦେବି? ତାହେଲେ ମୁଁ କାହିଁ ଦେବି? ସେ କୋଉ ଆଡ଼ି ଖାଇ ନେଇଛି। ଏଇ ଜାଗାରେ ଆସିଲା ବେଳକୁ ସେଠୁ ଆଲୋ କଣ ହେଇଛି କହିଲେ ବଡ ବୋଉ?
ସବୁ ଫୁଲ ଥିଲା, ସକାଳ ପାଇଲେ ଆସିକି ଗୋଟିଏ ହେଲେ ଫୁଲ ନାହିଁ। କୋଉ ଜଗଣି ଖାଇ ନେଇଛି ମୁଁ ଖାଲି ଜାଣିବି, ଘର ଭିତରେ ପଶିଯିବି, ଘର ଆଗରେ ହାଟ ବସେଇବି।
Side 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 side.
କଣ କିରେ ବଡ ବୋଉ ସାଇଡ ସାଇଡ? ତୋ ଭଉଣୀ ଯଦି ଫୁଲ ନେଇଯିବ ତମ ଘର ଯାଏଁ ପଳେଇବି, ଘର ଦୁଆରେ ହାଟ ବସେଇକି ହନ୍ତସନ୍ତ କରିବି। ତୁ ଜାଣିନୁ ପୁଅ, ମୁଁ ମାଳତୀ।
ପାରୁଥିବେ ଏବେ ଆମର ଗୋଟେ ପୁରା ଖତରନାକ ସଟ୍ ନବାକୁ ଯାଉଛନ୍ତି ଆମ ଯତୀନ ଭାଇ। ଯତୀନ ଭାଇ ପୁରା ଭିତରେ ତାଙ୍କର ଅସ୍ତ୍ର ଭଙ୍ଗ କରିକି ବସ ସଟ୍।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ।
ଯା ମତେ ଗୋଟେ ବୁଢା ବୟସ ଝାଲା ମାଲା।
କୋଉ ପୋଡା ମୁହଁ ନେଇଗଲା ମୋ ନଡ଼ିଆ ତେଲ।
ଗାଇସ୍, ତ ଏବେ ଆମର କଣ ଚାଲିଛି? ହଁ,
ଖାଇବାଟା ଆସିଛି ଆମର ଜୁବୁରି ତଲେୟାରୁ।
ଝୁବୁରି ଚଲେଇବାରୁ ପୋଖରୀ ଗଛ ତଟମୂଳରେ ଖାଇବାର ଆନନ୍ଦ। ଓହୋ।
ହ୍ୟାଲୋ ଗାଇଜ, ଆମେ ସବୁ ବାଂଲାଦେଶରେ ଆସିଛୁ। ଏପଟେ ସବୁ ତଳି ଫଳି ରୁଆ ରୁଇ ହବ। ମଜୁରିଆ ଦିଟା ଏପଟେ ବସିଛନ୍ତି, ଏ ଧଳା ସାର୍ଟ ପିନ୍ଧିକି ଯୋଉ ବସିଛନ୍ତି ଆମ ହେଡ ମଜୁରିଆ, ସେ ଖାଲି ପକାନ୍ତି ପିଡିଆ, ୟୁରିଆ, ତାପରେ କମ୍ପୋଷ୍ଟ। ଆଉ କଣ୍ଟ୍ରାକ୍ଟର ଡେଲି କହୁଛି ସାର୍ ଏତେ ଖାଆନ୍ତୁନି, ଖାଇ ଖାଇ ପେଟ ବାହାରିଲାଣି। କଣ୍ଟ୍ରାକ୍ଟର ଲୋକ କଣ କହିବ ଅଧିକ କିଛି? ଇଏ ହଉଛନ୍ତି ରାଜେଶ ଭାଇ, ଇଏ ହଉଛନ୍ତି ଇଏ ଆମର ଇଞ୍ଜିନିୟର, ବିଲ ଇଞ୍ଜିନିୟର। କୁକୁର ଯେମିତି ଦାନ୍ତରେ ଛିଡେଇ ଖାଇବ ସେମିତି ଖାଉଛି, କାରଣ ଆଗରୁ କୁକୁର ଥିଲା, ଏବେ ବି ଅଛି।
ଭାତ ଖାଉଛୁ।
ସିଏ ଭାରି ଟିକେ ଭାତ ପ୍ରେମୀ ଲୋକ।
ପାରୁଥିବେ ମାନେ ଦୀର୍ଘ ସକାଳ 7ଟାରୁ ଆସିକି ସୁଟିଂ ଏବେ ସରିଲା।
ଆମ ସିରିଏଲ ବଡିଗାର୍ଡ।
ହାଏ।
ମିଛ କଥା, ଏବେ
ରହିବି ରହିଥିବି
ହାଏ। ତୋ ଗଣାର।
ଚାଲ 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 ରୁମ ଚାଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ନମସ୍କାର, welcome to my channel guys. Guys, ଦେଖିପାରୁଥିବେ ଆଜି ଆମର ସୁଟିଂ ଚାଲିଛି ଆଉ ଏଇଠି ଭାଇମାନେ ଅଛନ୍ତି। ଭାଇମାନେ କେବଳ ଟିକେ ଦୋଷ ରହୁଛି, ଭାଉଜଙ୍କୁ ଦେଖିକି ତାଙ୍କେ କାଠେଇ ପାରୁନାହାନ୍ତି। କଣ କହିବ?
ନା, କିଛି କହିବିନି।
ଆଜି କଣ?
ତ ଭାଇ ଆମର ଯେ ଡିରେକ୍ଟର ମେନ୍ ସବୁ ସବୁଠୁ ଉପରେ ଡିରେକ୍ଟର ଫ୍ଲାଟ ହେଇ ପଡିଛନ୍ତି। ମନା କରୁଛି ଏତେ ପିଅନି ବୋଲି, ଜବରଦସ୍ତି ପିଇଲେ। ଚୁଇଁ ଏବେ କାନ୍ଦୁଛି ଆମର। ତ ଏବେ ଆମର ଚାଲିଛି। ବହୁତ ରାତି ହେଲାଣି, ଆମେ ମିନିମମ୍ ଗୋଟେ ଦିଟା ରାତି ହେଇଗଲାଣି। ତାଙ୍କ ସ୍ୱାମୀ ହେଲେ ଏଇ ଜଣଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ ଗୋଟେ ହେଲାଣି। ଗୋଟେ ରାତିରେ ଯୋଉ ମୁଡା ହୁଏ।
ଇଏ ଭୁଲ କହିଲେ, ସ୍ୱାମୀ ନେଇ ହେଉଛି ଘଇତା କୁହାଯାଏ ହେଲା।
ପତି ଦେବତା।
ଇଏ ହଉଛି ମାଇକିନିଆ।
ତମର ପାଉନି ଆଉ, ତମର ପାଉନି।
ନିୟମ ସିନ୍ଦୁର କହିଲ କଣ ନା ସ୍ୱାମୀ ଦେବତା।
ତ ଲାଇଟ୍ ଫାଇଟ୍ ରେଡି ହେଲାଣି, ଏବେ ଷ୍ଟାର୍ଟ ହବ। ଭାଇ ଆମର ଏଠି ଜଣେ ପୁରା ବହୁତ ମୁଡରେ ଅଛନ୍ତି, ପୁରା ରୋମାଣ୍ଟିକ। କଣ କହିବେ ଭାଇ, ଆଜି ସୁଟ୍ ଟା କଣ ଲାଗୁଛି କେମିତି?
ସୁଭଦ୍ରା ଯୋଜନା ଭାଇ ସୁଟ୍ ହଉଛି, କଣ କେମିତି ହଉଛି ଆପଣ ଭିଡ଼ିଓ ଆଇଲେ ଫୁଲ୍ ଭିଡ଼ିଓ ଦେଖିବେ।
କଣ ଲାଗୁଛି ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ସୁଟିଂ ହବ, କିଛି ବକ୍ତବ୍ୟ? ଆଉ ତମର ମନ୍ତବ୍ୟ କଣ?
ମୁଁ କଣ କହିବି, ଭାଉଜ ଏ ଭାଉଜ ଏ ଭାଇ ଆଉ।
କି ବାସ୍ନା!
ସେପଟେ ଦିଅର ଅଛନ୍ତି ତମ?
ଦିଅର ସିଏ ଜମା କଥା ହଉଛି କି? କାଲି ବା ଛାତ ଉପରେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲା ମୁଁ ଶୁଣିଛି।
ଏବେ ସମସ୍ତଙ୍କ ଫରମାଇଶରେ ଆମ ଫାଇନାଲ ସୁଟିଂ ଆଜି ଦିନର ସରିଯାଇଛି। ଆଉ ଆମର ଦୀପୁ ଭାଇଙ୍କୁ କୁହାଯାଇଛି ତାଙ୍କର ସେଇ କୋକିଳା କଣ୍ଠରେ, ତାଙ୍କର ସେଇ ଅମୃତ ବାଣୀରେ, ହଁ, ତାଙ୍କର ସେଇ କୋକିଳ କଣ୍ଠରେ ଦୀପଦ ଗାନ କରି ଆମ ଦର୍ଶକ ମାନଙ୍କୁ ସାଇଲେଣ୍ଟ ସମସ୍ତେ ସାଇଲେଣ୍ଟ।
ରଶ୍ମି ଭାଇ, ଓ ରଶ୍ମି ଭାଇ।
ତାଙ୍କର ସେଇ କୋକିଳା କଣ୍ଠରେ ଦୀପ ତ ଆମକୁ ଶୁଣେଇବେ ତ। ହଁ, ତ ଦୀପୁ ଭାଇ, ଆଜି ଆପଣ କଣ ଶୁଣେଇବାକୁ ଯାଉଛନ୍ତି ଟିକେ ପ୍ରଥମରୁ?
ଭଜନ ଗାଇବି।
ଭଜନ।
ରାହୁଲ, please sit down.
ଅଭଡା ମୁଠିଏ ମତେ ମିଳୁ
ମୋ କଥା ଶୁଣିବନି। ଭୋଗୀ
ଦାଣ୍ଡର ଦୁଃଖୀ।
ମୁଁ ଗୋଟେ ବଢିଆ ଓଡିଆ ରୋମାଣ୍ଟିକ ଗୀତ ଟିକେ
ଗାଇବି।
ନା ନାଇଁ, ସିଆଡକୁ ଯିବ।
ହଁ।
ରେ ମନ।
ଆମେ ତାଲି ମାରି ଖାଲି ମଧ୍ୟ ତାଲି ମାରିବୁ।
ହଁ।
ଛୁପି ଛୁପି ମୁଁ ତତେ ହିଁ ଚାହେଁ, ତୋ ହସ ମୋ ଦୁନିଆ। ଯୁଆଡେ ଯାଏ ତତେ ହିଁ ପାଏ, ତୋ ହସ ମୋ ଦୁନିଆ। ତୋ ଚେହେରା ତୋ ଇସାରା ପାଗଳ କଲା ମତେ, କଥା ଯେତେ ହୃଦୟରେ କେମିତି କହିବି ତତେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
ତାଲି ମାରିବ, ବିଟ୍ ବାଜିବ।
କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ତୋ ବିନା
ରେ ମନ, ରେ ମନ।
କାନ୍ଦିବା ପାଇଁ ହଜାରେ କାରଣ ଖୋଜେ, ଛୋଟିଆ ହୃଦୟ ଭାରି ହୃଦୟ, କାହିଁକି ତୁ ଆଶା କଲୁ ରେ ମନ?
ରଙ୍ଗ ବେଗ ଦେ ਪਾਣੀ ਦਾ ਰੰਗ ਵੇਖ ਕੇ ਅੱਖੀਆਂ ਚੋਂ ਆਂਸੂ ਉੱਠਦੇ।
ଏଇ ଯୋଉ ଇଏଟା, ଏଇଟା ଯଦି ଯିଏ ଗିଟାର ଶିଖିବ ସିଏ ଏଇ ଗୀତରୁ ଷ୍ଟାର୍ଟ କରିବ, ସାଙ୍ଗେ ସାଙ୍ଗେ ଶିଖିଯିବ,
ହୁଁ।
ଆଉ ଗୋଟେ ଗୀତ ନଡ଼ିଆ ତେଲ।
ଏଥିରେ କିଛି ନାହିଁ।